ପୁଣ୍ୟତୋୟା କୁଶଭଦ୍ରା ନଦୀ କୂଳରେ ଅନୁଷ୍ଠିତ ହୋଇଛି ପବିତ୍ର ସାଗର ସ୍ନାନ ମେଳନ, ଆମ ଗୋପ ଅଞ୍ଚଳର ଏକ ପ୍ରମୁଖ ମହୋତ୍ସବ। ଆସନ୍ତୁ, ଏହି ମେଳନକୁ ଆମେ ବୁଲିଯିବା। କିଭଳି ଭାବରେ ସଜ୍ଜିତ ହୋଇଛନ୍ତି ଆମ ଅଞ୍ଚଳର ଦୋଳମାନେ ବିମାନରେ ଆସିଛନ୍ତି। ଏହି ମିଳନ ପୀଠକୁ ପ୍ରଥମେ ଆସନ୍ତି ଗୋପ ସେନାପତି ସାହିର ଗୋପାଳଜୀଉ। ସେ ମେଳନର ଥାନପତି ରୂପେ ନିଜର ସ୍ଥାନକୁ ଅଳଙ୍କୃତ କରନ୍ତି। ତାପରେ ଅନ୍ୟ ଦୋଳମାନେ ଆସନ୍ତି, ନିଜ ନିଜର ଆସନରେ ଅବସ୍ଥାନ କରନ୍ତି। ଏଇ ଦେଖନ୍ତୁ, କିଭଳି ଭାବରେ ଆମ ଅଞ୍ଚଳର ଦୋଳ ଗୁଡ଼ିକ ବିମାନରେ ଆସି ସୁସଜ୍ଜିତ ହୋଇ ବସିଛନ୍ତି, ଯାହାକୁ ଦର୍ଶନ କଲେ ଆମମାନଙ୍କ ହୃଦୟରେ ଏକ ଭକ୍ତିର ବାତାବରଣ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ, ଆମେ ଏହି ପବିତ୍ର ମେଳନକୁ ବୁଲି ଦେଖିବା ଏବଂ ଆମେ ମଜା ନେବା। ଏ ହେଉଛି ପିଲାମାନଙ୍କ ପାଇଁ ଅପୂର୍ବ ଦୃଶ୍ୟ। ପିଲାମାନେ କିଭଳି ଭାବରେ ଦୋଳିରେ ବୁଲୁଛନ୍ତି, ଦୋଳିରେ ଝୁଲୁଛନ୍ତି। ଏହି ସୁନ୍ଦର ପରିବେଶ, ଏ ହେଉଛି ମୀନା ବଜାର ପିଲାମାନଙ୍କ ପାଇଁ। ପିଲାମାନଙ୍କ ମନ ଭଲ ରହିଲେ ନିଶ୍ଚିନ୍ତ ଭାବରେ ସେମାନେ ଆଗାମୀ ଯୁଗ ପାଇଁ ଗୋଟିଏ ଉତ୍ତମ ବାର୍ତ୍ତାବାହ ରୂପେ ସୃଷ୍ଟି ହେବେ। ତେଣୁ ହେଇ ଦେଖନ୍ତୁ, ପିଲାମାନେ କିଭଳି ଭାବରେ ଆଗକୁ ଯାଉଛନ୍ତି, ପୁଣି ଗଡ଼ି ଗଡ଼ି ତଳକୁ ଆସୁଛନ୍ତି। ଏ ସୁନ୍ଦର ଦୃଶ୍ୟକୁ ଦେଖିଲେ ଆମେ ନିଶ୍ଚିନ୍ତ ଭାବରେ ଆତ୍ମହରା ହେବା। ଏଇ ମେଳନ ପରିସର ଆପଣମାନେ ଦର୍ଶନ କରନ୍ତୁ, କିଭଳି ଭାବରେ ଜିନିଷର କିଣା ବିକା ଚାଲିଛି, ଲୋକମାନେ ଖୁସି ମନରେ ମେଳନରେ ବୁଲୁଛନ୍ତି। ଆସନ୍ତୁ, ଆମେ ଦେଖିବା ଏବଂ ଆମେ ନିଶ୍ଚିନ୍ତ ଭାବରେ ମନେ ମନେ ଆନନ୍ଦ ଅନୁଭବ କରିବା। 200 ବର୍ଷ ତଳୁ ଆମର ଏ ଗୋପମେଳନ ଚାଲି ଆସୁଛି। କଥିତ ଅଛି, ତତ୍କାଳୀନ ଜଣେ ଥାନା ଅଧିକାରୀ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଅପୂର୍ବ ସମନ୍ୱୟ ସୃଷ୍ଟି କରିବା ପାଇଁ ପବିତ୍ର ସାଗର ସ୍ନାନ ଉପଲକ୍ଷେ ଏହି ମେଳନର ଶୁଭାରମ୍ଭ କରିଥିଲେ। ସେହି ସ୍ମୃତିକୁ ରକ୍ଷା କରିବା ନିମନ୍ତେ ଆମର ଗୋପ ଥାନା ଅଧିକାରୀ ପ୍ରତିବର୍ଷ ଏହି ମେଳନକୁ ଶୁଭ ଦେଇ ଆସୁଛନ୍ତି ଏବଂ ଥାନପତି ରୂପେ ଆସୁଛନ୍ତି ସେନାପତି ସାହିର ଗୋପାଳଜୀଉ। ତେଣୁ ଦର୍ଶକ ବନ୍ଧୁ, ଆମର ଏ ମେଳନ ଏକ ଅପୂର୍ବ ପରମ୍ପରା ସୃଷ୍ଟି କରିଛି। ଭାଇ ଭାଇ ମଧ୍ୟରେ ଗୋଟେ ସୁସମ୍ପର୍କ ରଖିଆସିଛି। ତେଣୁ ଆମ୍ଭେମାନେ ନିଶ୍ଚିନ୍ତ ଭାବରେ ଏହି ମେଳନକୁ ଆସି ନିଜ ମନକୁ ନିଶ୍ଚିନ୍ତ ଭାବରେ ଖୁସି ରଖିପାରିବା। ମେଳନ ହେଉଛି ମିଳନର ସ୍ଥଳ। କାହିଁ ଅନାଦି କାଳରୁ ଆମ ଗ୍ରାମାଞ୍ଚଳରେ ଏହି ମେଳନ ପରମ୍ପରା ସୃଷ୍ଟି ହୋଇଛି। ସେତେବେଳେ ସହର ବଜାରରେ ଦୋକାନ ଥିଲା। ଗାଁର ନିରୀହ ଲୋକମାନେ ସେଇ ସହରକୁ ଚାଲି ଚାଲି ଯାଉଥିଲେ ଜିନିଷ କିଣି ଆଣିବା ପାଇଁ। ତେଣୁ ଯେତେବେଳେ ଏହି ଗ୍ରାମାଞ୍ଚଳ ଲୋକମାନଙ୍କର ଚାଷବାସ ସରିଆସିଛି, ମଧୁମୟ ବସନ୍ତ ଋତୁ ଆସିଛି, ମନ ଖୁସି ପାଇଁ ଏ ମେଳନ ସୃଷ୍ଟି ହୋଇଛି। ଏହି ମେଳନକୁ ଆସିବେ, ବର୍ଷକ ପାଇଁ ନିଜର ସବୁ ଜିନିଷପତ୍ର କିଣିବେ ଏବଂ ଆନନ୍ଦ ଅନୁଭବ କରିବେ। ଆପଣମାନେ ଦେଖିବେ ଭଳିକି ଭଳି।
ଖାଦ୍ୟ ପସରା ମେଲି ରହିଛି। କେଉଁଠି ଆଇସ୍କ୍ରିମ୍, ଦହିବରା ତ କେଉଁଠି ମଥୁରା କେକ୍, ଲଙ୍କା ଚପ୍। ଏଇ ହେଉଛି ତ ମେଳନର ଏକ ମଜା ନେବା ପରମ୍ପରା। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଏଇଠି ସେମାନେ ଭିଡ଼ ଜମାନ୍ତି। ମେଳନକୁ ଆସି ଜିନିଷ କିଣାବିକା ସହିତ ମନ ଭରି ଖାଇ ନିଅନ୍ତି। ମେଳନକୁ ଥରେ ବୁଲି ଆସିଲେ ମନ ହୁଏ ନାହିଁ ମେଳନକୁ ଛାଡ଼ିଯିବା ପାଇଁ। ମନ ଏମିତି ହୁଏ, ସବୁଦିନ ଧରି ଏ ମେଳନ ଚାଲନ୍ତା କି, ଏମିତି ଯିବା ଆସିବା ଚାଲନ୍ତା, ମେଳନରେ ଆମେ ମଜା ନେଉଥାନ୍ତେ। କିନ୍ତୁ ଆମ ଜୀବନ ତ କର୍ମମୟ। କର୍ମ କରିବା ପାଇଁ ଏଇ ସଂସାରକୁ ଆମେ ଆସିଛୁ। ଏଇ ସଂସାରର ମଣିଷ କର୍ମରେ ବନ୍ଧା ରହିଛି। ତାକୁ ସମୟ କାହିଁ ମୌଜ ମଜଲିସ କରିବା ପାଇଁ? କର୍ମ କରୁ କରୁ ଯେତେବେଳେ ମନ ଉଦାସ ହୋଇଅଟେ, ସେଇଥିପାଇଁ ଅନୁଭବ ହୁଏ ଟିକେ ମଜା କରିବା ପାଇଁ, ଚିତ୍ତ ବିନୋଦ ପାଇଁ ଏଇସବୁ ମେଳନର ତ ସୃଷ୍ଟି। ଏବେ ସମୟ ସରି ସରି ଆସୁଛି। ଆମେ ଆଉ କେବଳ ଆନନ୍ଦରେ ଜୀବନ କାଟିଲେ ହେବ ନାହିଁ। ଆମର ଏ କର୍ମମୟ ଜୀବନରେ ଆମେ ନିଶ୍ଚିନ୍ତ ଭାବରେ କର୍ମ କରିବା ଉଚିତ। ଏ ଦୁନିଆ ହେଉଛି ଏକ ରଙ୍ଗମଞ୍ଚ। ଏ ଦୁନିଆରେ କେହି ସ୍ଥିର ହୋଇ ରହନ୍ତି ନାହିଁ। ଆଜି ଯିଏ ଆସିଛି, କାଲି ସେ ନିଶ୍ଚିତ ଫେରିଯିବ। ହାଟୁଆ ହାଟକୁ ଆସେ, ହାଟ ସରିଲେ ସେ ବାହୁଡ଼ି ଯାଏ। ଏ ହେଉଛି ଜୀବନର ଚିରନ୍ତନ ସତ୍ୟ। ଜାତସ୍ୟ ମୃତ୍ୟୁ ଧ୍ରୁବ। ଯିଏ ଜନ୍ମ ହୋଇଛି, ତାର ନିଶ୍ଚିନ୍ତ ଭାବରେ ମରଣ ପୁଡ଼ିକି ଯାତ୍ରୀ ହେବ। ତେଣୁ କଥାରେ ଅଛି, କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ତେଣୁ ହେ ସୁଧୀଜନ, ଏହି ସୀମିତ ସମୟରେ ପ୍ରଭୁ ପରମେଶ୍ୱରଙ୍କୁ ଧ୍ୟାନ କରନ୍ତୁ ଏବଂ ସେହି ପ୍ରଭୁଙ୍କର ଏହି ସୁନ୍ଦର ସଂସାରରେ ନିର୍ଭୟରେ ବିଚରଣ କରନ୍ତୁ। ସେ ପ୍ରଭୁ ନିଶ୍ଚୟ ଆମ୍ଭମାନଙ୍କୁ ଆଶୀର୍ବାଦ ଦେବେ। ଆମ ଜୀବନ ସରସ, ସୁନ୍ଦର, ସୁଖମୟ ହେବ। ହେ ପ୍ରଭୁ ପରମେଶ୍ୱର, ଆପଣଙ୍କ ଠାରୁ ମେଲାଣି ନେଇ ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।